ମେଡିକାଲ ବ୍ରେନ୍ ହେଉଛି ଡକ୍ଟର, ତାର ହାର୍ଟ ହେଉଛି ନର୍ସ। ଯଦିକା ବ୍ରେନ୍ ଡେଡ୍ ହେଇଯିବ, ମଣିଷ ମରିଯିବ, କିନ୍ତୁ ମେଡିକାଲ ଗୋଟେ ନର୍ସ ଯଦିକା ହାରିଯିବ, ଦେନ୍ ମେଡିକାଲ ବି ସ୍ପଏଲ୍ ହେଇଯିବ। Asharani Suman from Dhenkanal Academy of Medical Science. First of all, ଆପଣ ସମସ୍ତଙ୍କୁ ହାପି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ। ମୁଁ ହେଉଛି ଗୋଟେ ନର୍ସ, ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ ଆମ କଲେଜ ରଜନୀକାନ୍ତ ତରାଇ ସାର୍ ଆମର ହେଉଛନ୍ତି ଚେୟାରମ୍ୟାନ୍ ସାର୍। ସେ ଆମକୁ ବହୁତ ଫାସିଲିଟି ଦେଇଛନ୍ତି। ତାଙ୍କ ପାଇଁ ଆଜି ମୁଁ ଗୋଟେ ବହୁତ ଭଲ ନର୍ସ ହେଇପାରିଛି। ଯେତେବେଳେ ସିଏ ହେଉଛନ୍ତି ଆମ କଲେଜର ଚେୟାରପର୍ସନ୍, ଯିଏକି ଆମକୁ ବହୁତ ଫାସିଲିଟି ଦେଉଛନ୍ତି, ଭଲ ମେଡ଼ିକାଲ ଆମକୁ ପ୍ରୋଭାଇଡ଼ କରିଛନ୍ତି।
ଦେଖନ୍ତୁ, ଢେଙ୍କାନାଳ ଏକାଡେମୀ ତରଫରୁ ଆଜି ଯେଉଁ ନର୍ସ ଡେ ପାଳନ ଏଠି କରାଯାଇଛି, ବହୁତ ସୁନ୍ଦର ପ୍ରୋଗ୍ରାମ। କାହିଁକିନା ଏଇ ପିଲାମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ଜିଲ୍ଲାରୁ ଆସିଛନ୍ତି, ସବୁ ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ନେଇକି ଯେଉଁ ମେଡ଼ିକାଲ ମାନଙ୍କରେ ଯେଉଁ ସେବା ମନୋବୃତ୍ତି ରହିଛି, ଲୋକମାନଙ୍କୁ କେମିତି ଭଲ ସେବା ଦେଇପାରିବେ, ସେବା ଶୁଶ୍ରୂଷା କରିପାରିବେ, ସେଥିପାଇଁ ଏ ଟ୍ରେନିଂ ଦିଆଯାଉଛି ତାଙ୍କୁ। ଆଜିର ଏଇ ଯେଉଁ ମାନେ ମିଟିଂରେ ବହୁତ ସୁନ୍ଦର ବାର୍ତ୍ତା ବି ଦିଆଯାଇଛି, କେମିତି ଲୋକଙ୍କୁ ସେବା କରିବ ସେଇ ଉପରେ ସୁନ୍ଦର ସୁନ୍ଦର ବାର୍ତ୍ତା ସମସ୍ତେ ଦେଇଛନ୍ତି। ଯାହା ହଉ, ଇଏ ଗୋଟେ ଭଲ ଅନୁଷ୍ଠାନ, କାହିଁକିନା ଆମ ଢେଙ୍କାନାଳରେ ଅଛି ତାଳବରକଟରେ। ସେଥିପାଇଁ ଯେଉଁ ଏକାଡେମୀରେ ଆମର ରଜନୀକାନ୍ତ ବାବୁ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନଙ୍କୁ, 300 ପିଲା ଅଛନ୍ତି, ତାଙ୍କୁ ନେଇକିନି ଯେଉଁ ଟ୍ରେନିଂ କ୍ୟାମ୍ପଟି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସ୍ୱପ୍ନା ପ୍ରଧାନ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ କଲେଜର ଛାତ୍ରୀ। ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ, ଯେଉଁଟାକି ଆମେ ପ୍ରତିବର୍ଷ ମେ 12 ତାରିଖ ଦିନ ପାଳନ କରି ଆସୁଛୁ, ଯେଉଁଟାକି ଆମର ମଡ଼ର୍ଣ୍ଣ ନର୍ସିଂର ଫାଦର ଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କ ଜନ୍ମ ଦିବସକୁ ଆମେ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ହିସାବରେ ପାଳନ କରି ଆସୁଛୁ। ଆଉ ଯେହେତୁ ଆମେ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ, ଗୋଟେ ନର୍ସିଂ କଲେଜର ଛାତ୍ରୀ, ସେଇଥିପାଇଁ ଆମ କଲେଜରେ ମଧ୍ୟ ଆମେ ଆଜି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ସେଲିବ୍ରେଟ୍ କରୁଥିଲୁ ଏବଂ ବହୁତ ମୁଖ୍ୟ ଅତିଥିମାନେ, ଚିଫ୍ ଗେଷ୍ଟ ଆସିଥିଲେ। ଖାଇବା ପିଇବାର ଆୟୋଜନ ହେଇଥିଲା। ପିଲାମାନେ ହସ ଖୁସିରେ ନାଚ ଗୀତ କଲେ, ବହୁତ ଖୁସି ଲାଗିଲା। ଆମେମାନେ ବି ବହୁତ ଏନ୍ଜୟ କଲୁ। ଲାଇନରେ ଯିବାର ତ ଏଇଆ ଇଚ୍ଛା ଅଛି, ଏଇଥିପାଇଁ କି ଛୋଟବେଳୁ ଦେଖି ଆସୁଛୁ, ରୁରାଲ ଏରିଆରେ କି ଅର୍ବାନ ଏରିଆରେ ବି ହଉ, ଲୋକମାନେ ଯେତେବେଳେ ଗୋଟେ ଲୋକର ଯେତେବେଳେ ଦେହ ଖରାପ ହୁଏ, ତାକୁ କେତେ ଯେ ପେନ୍ ହୁଏ କେବଳ ସିଏ ହିଁ ଜାଣିଛି। ଯେତେବେଳେ ଜଣେ କହିଦେଉଛି କି ହଁ, ମୋର ଏଇଟା, ମୋ ପେଟ ପେନ୍ ହେଉଛି କି ମୋ ମୁଣ୍ଡ ପେନ୍ ହେଉଛି, ଯାହାକୁ କହୁଛି ତ ସେ ବୁଝିପାରୁନି ନା, ଯାହାର ପେନ୍ ହେଉଛି ସିଏ ଜାଣିଛି। ଯେତେବେଳେ ଏଇଟା ଗୋଟେ ନର୍ସ ନ ଜାଣିପାରେ, ତାପରେ ବି ସେ ଏମିତି କେୟାର ପ୍ରୋଭାଇଡ଼ କରେ, ଯେଉଁଟାକି ଗୋଟେ ପେସେଣ୍ଟର କେୟାରକୁ କ୍ୟୁର କରିପାରେ, ତାକୁ ଗୋଟେ କମ୍ଫର୍ଟ ଜୋନ୍କୁ ଆଣିପାରେ, ତା ପେନ୍କୁ ରିଲିଫ୍ କରିପାରେ। ଯେଉଁମାନେ ନର୍ସିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏତିକି ଆଡ଼ଭାଇସ୍ କରିବି କି ଏମିତି କିଛି ପିଲା ଥାଆନ୍ତି କି ବାସ୍ ନର୍ସିଂ କରିବା ପାଇଁ ଚାହାନ୍ତି କି ମନି ପାଇଁ, ଆଉ କେହି କେହି ଏମିତି ତାଙ୍କର ମୋଟିଭ୍ ଥାଏ କି ବାସ୍ ଏଇଟା ଗୋଟେ ଗୁଡ୍ ପ୍ରଫେସନ୍, ଏଇ ପ୍ରଫେସନରେ ତାଙ୍କୁ ଆଚିଭମେଣ୍ଟ ଅଧିକ ବାସ୍ ଦେଖେଇ ହେବାର ଯେଉଁଟା ଥାଏ। ବଟ୍ ସେଇ ଜିନିଷକୁ ନ ଦେଖିକି ଆମେ କେମିତି ଗୋଟେ ଲୋକକୁ କେୟାର ପ୍ରୋଭାଇଡ଼ କରିବା, କେମିତି ସିଏ ହାପି ରହିବ, କେମିତି ସେ କ୍ୟୁର ରହିବ, କାହିଁକିନା ଆମର ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଚେଷ୍ଟା କରିବା କେମିତି ସମସ୍ତଙ୍କୁ ଆମେ ଭଲ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା, ଯାହାଫଳରେ କି ପ୍ରତ୍ୟେକ ବ୍ୟକ୍ତି ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ।
ତ ସେବିକା ଦିବସ ଉପଲକ୍ଷେ ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ ତରଫରୁ ଷ୍ଟାଫ୍ ମେମ୍ବର ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସେବିକା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ସମାଜରେ ସେବିକାମାନଙ୍କର କର୍ତ୍ତବ୍ୟ ଏବଂ ସେବା ମନୋବୃତ୍ତି ରଖିକି ନିଜକୁ ବ୍ରତୀ ଭାବେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଏହା ଗୋଟେ ପ୍ରୟାସ ଏବଂ ତାଙ୍କର ସେବା ମନୋବୃତ୍ତି ରଖି ରୋଗୀକୁ କିପରି ସେବା କରି ତାକୁ ହସ କଥା କହି ଖୁସି କରାଇ ତାର ରୋଗରୁ ଉପଶମ କରିବେ ଏବଂ ସେମାନେ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଆଉ ଲୋକଙ୍କର, ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବେ, ସେ ମନୋବୃତ୍ତି ରଖିକି ଆଜି ସେ ବ୍ରତର ଶପଥ ପାଠ କରିଥିଲେ। ଏଇଟା ଢେଙ୍କାନାଳ ପାଇଁ ଗୋଟେ ଆମକୁ ଗର୍ବ ଗୌରବର କଥା। ପିଲାମାନଙ୍କର ଏଇଭଳି ମନୋବୃତ୍ତି ରଖି ସେମାନେ ସାରା ଓଡ଼ିଶାରେ କ'ଣ, ବିଶ୍ୱରେ ପ୍ରସିଦ୍ଧି ନାମ କରିବେ। ତେଣୁକରି ମୁଁ ସମସ୍ତଙ୍କୁ ଢେଙ୍କାନାଳବାସୀମାନଙ୍କର ସହଯୋଗ ଏବଂ ଶୁଭକାମନା ଲାଗି ଅନୁଷ୍ଠାନ ର ପ୍ରଗତି ହେଉଛି ଆପଣମାନଙ୍କ ସହଯୋଗ ଲାଗି ମୁଁ ସମସ୍ତଙ୍କର ପାଖରେ ଚିରଋଣୀ ଏବଂ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ସହଯୋଗ କରନ୍ତୁ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ସୁଯୋଗରେ କରି ସେମାନେ ଏଇ ସୁଯୋଗକୁ ଉପଲବ୍ଧି କରନ୍ତୁ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରନ୍ତୁ।